ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ଅନ୍ତର୍ଗତ ସୁଣ୍ଡିପଲ୍ଲୀ ଗ୍ରାମରେ ଆଜି ଅପରାହ୍ନ 4 ଘଣ୍ଟା ସମୟରେ ସେହି ଗ୍ରାମର ମହେଶ୍ୱର ବିଷୋୟୀଙ୍କ ପୁଅ କୃଷ୍ଣଚନ୍ଦ୍ର ବିଷୋୟୀ ସମ୍ପର୍କୀୟ ଜେଜେବାପା ଶଶୀ ବିଷୋୟୀଙ୍କ ପିଣ୍ଡାରେ ବସି ମୋବାଇଲ ଦେଖୁଥିବା ବେଳେ ତିନି ଜଣ ବ୍ୟକ୍ତି ଧାରୁଆ ଖଣ୍ଡା ଓ ଭୁଜାଳି ଦ୍ୱାରା ଆତର୍କିତ ଭାବେ ଆକ୍ରମଣ କରିଥିଲେ। କୃଷ୍ଣର ମୁଣ୍ଡ ଏବଂ ଦେହ ସାରା ଚୋଟ ପରେ ଚୋଟ ମାରି ଚାଲିଥିଲେ। କୃଷ୍ଣ ମରିଗଲା ଭାବି ସେମାନେ ତାକୁ ଛାଡ଼ି ଫେରାର ହୋଇଯାଇଥିଲେ। ଏହାପରେ କୃଷ୍ଣଙ୍କ ପରିବାର ଲୋକେ ତତ୍କ୍ଷଣାତ୍ ଆସିକା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଆସିକାଠାରେ କୃଷ୍ଣଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସୂର୍ଯ୍ୟମଣି ପ୍ରଧାନ, ବଡ଼ଗଡ଼ ଥାନା ଅଧିକାରୀ ପ୍ରତାପ ଚନ୍ଦ୍ର ତ୍ରିପାଠୀ, ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନେ ଫେରାର ଅଛନ୍ତି ଓ ପୋଲିସ ତରଫରୁ ଅନୁସନ୍ଧାନ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମିଳିଥିବା ବିବରଣୀ ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଅନୁସନ୍ଧାନ କରାଯାଉଛି। କୃଷ୍ଣ ନାମରେ ବଡ଼ଗଡ଼ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ଆଜିର ଏହି ଘଟଣା ଯୋଗୁଁ ଧରାକୋଟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ବଡ଼ଗଡ଼ ଥାନା ବଡ଼ଗଡ଼।
Bureau report, OB news.